ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ବଜାରର ଜଗନ୍ନାଥ ହାଟ ମେଲଣ ଚୈତ୍ର କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ବିମାନ ନିମନ୍ତ୍ରିତ ହୋଇ ନିଜ ନିଜର ସ୍ୱତନ୍ତ୍ର ଶୋଭାଯାତ୍ରାରେ ଆସି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବାଲିଚନ୍ଦ୍ରପୁର ଗ୍ରାମର ରାଧା ମୋହନଜୀଉ ଥାନପତି ଆସନ ଅଳଙ୍କୃତ କରିବା ପରେ ନାନପୁର ପାଟଣା, ନାନପୁର ଅଶିଳା, ଆମ୍ବେସୋରି, ପତରାଜପୁର ସୋରଳ, ସାହସପୁର, ବିଲିପଡ଼ା, ଜେରକନ୍ଦ, ମାଟିପାରିଲୋ, ଅକରପଡ଼ା, ମାଣିତିରି ଗ୍ରାମମାନଙ୍କର ରାଧାକୃଷ୍ଣଙ୍କ ସୁଶୋଭିତ ବିମାନମାନ ବାଣ ରୋଷଣୀ ସହିତ ମେଲଣ ପଡ଼ିଆକୁ ପ୍ରବେଶ କରିଥିଲେ। ବହୁ ପ୍ରାଚୀନ ପାରମ୍ପରିକ ବାଦ୍ୟ ଯଥା ଲଉଡ଼ି ଖେଳ, ଷଣ୍ଢ ଲଢ଼େଇ, ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଧ୍ୟ ବିମାନଗୁଡ଼ିକ ଝୁଲଣ ସହକାରେ ଆସୁଥିବାର ଦୃଶ୍ୟ ଦେଖଣାହାରୀଙ୍କୁ ବେଶ ଆମୋଦିତ କରିଥିଲା। ପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ ଏହି ମେଲଣକୁ ପାରମ୍ପରିକ ଭାବେ ପୁରୀ ଶ୍ରୀମନ୍ଦିରର ପୂଜକଙ୍କ ଦୟାଦ ଭାଗୀରଥୀ ପୂଜାପଣ୍ଡା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମେଲଣ ପଡ଼ିଆରେ ପହଞ୍ଚିଥିବା ବିମାନଗୁଡ଼ିକୁ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମେଲଣରେ ଯୋଗ ଦେଇଥିବା ବିମାନଗୁଡ଼ିକର ସେବକ ଗାଁ ମୁଖିଆମାନଙ୍କୁ ଶ୍ରୀମନ୍ଦିର ସେବକ ଭାଗୀରଥୀ ପୂଜାପଣ୍ଡା ସମ୍ବର୍ଦ୍ଧିତ କରିଥିଲେ। ଜଗନ୍ନାଥ ହାଟ ମେଲଣ କମିଟି ଓ ବାଲିଚନ୍ଦ୍ରପୁର ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ମେଲଣ ସମାହିତ ହୋଇଥିଲା। ବାଲିଚନ୍ଦ୍ରପୁରର ଥାନା ପକ୍ଷରୁ ଥାନାର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ଏହି ମେଲଣ ପାଇଁ କମିଟି ତରଫରୁ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାଳିଆ ହାତକ ଲୋକ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ମେଲଣ, ଜଗନ୍ନାଥ ମେଲଣ ବାଲିଚନ୍ଦ୍ରପୁର, ଏଟା ଆପଣଙ୍କ ପରିବାର ଲୋକଙ୍କ ଦ୍ୱାରା ଆୟୋଜିତ ହୁଏ। ଆପଣ ଉଦ୍ୟୋକ୍ତା, କ'ଣ ମତାମତ ହୁଏ ସେ ବିଷୟରେ?
ଆମ ପରମ୍ପରା ବାଲିଚନ୍ଦ୍ରପୁର ହାଟକୁ ରଖିଥିଲେ। ଆମେମାନେ ଠାକୁରଙ୍କ ସେବା କରୁ। ଏ ମେଳଣ ଗାଁ ଲୋକ ସହଯୋଗରେ ସବର୍ତ୍ତନ ହୁଏ।
ଆଉ କେତେ ବର୍ଷ ଅନୁଷ୍ଠାନ ଏଇଟା?
ମୋ ପିଲାଦିନୁ ଦେଖିବାକୁ ଆସିକି।
ବୋଧେ ଅନୁମାନ କେତେ ବର୍ଷ ହବ?
60 ବର୍ଷ ଉପରକୁ ହବ କି 70 ବର୍ଷ ହବ।
ଆପଣଙ୍କ ପରିବାର ମାନେ ପୂର୍ବଜ ମାନେ କରୁଥିଲେ ଏଇଟା ଆୟୋଜନ କରୁଥିଲେ?
ମୋ ବାପ, ତା ବାପ, ତା ବାପ ସବୁ।
ଏ ହାଟ ଜଗନ୍ନାଥ ହାଟ, ସେଥିପାଇଁ ଜଗନ୍ନାଥ ମେଲଣ ନାଁ ଅଛି ତାର। ଧନ୍ୟବାଦ।